Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ OSSSC junior clerk ଆଉ ଆସିଷ୍ଟାଣ୍ଟ ପାଇଁ ନମ୍ବର ସିଷ୍ଟମ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ମାନେ ମୁଁ ଅଲରେଡ଼ି ଆପଣଙ୍କର 5ଟା କ୍ଲାସ୍ ନେଇସାରିଛି ନମ୍ବର ସିଷ୍ଟମ୍ ପାଇଁ ଏବଂ ମୁଁ ସବୁ ଭେରାଇଟିର ପ୍ରାୟ ପ୍ରୋବ୍ଲେମ୍ ଆପଣଙ୍କ ଟଚ୍ କରିବାକୁ ଟ୍ରାଏ କରିଛି। ଯାହା ବି ଆପଣଙ୍କର ସେ ପ୍ରୋବ୍ଲେମ୍ ପରେ ଆଉ ମାନେ ଡାଉଟ୍ ରହିବ, ଆପଣମାନେ ମୋତେ ମେଲ୍ କରନ୍ତୁ, ଆମେ ଆଉ ଗୋଟେ କ୍ଲାସ୍ ନେଇ ଡିସ୍କସନ୍ କରିବା। ଠିକ୍ ଅଛି? ତ ବେଶୀ ପ୍ରୋବ୍ଲେମ୍ ଆସିଲେ ମୁଁ କ୍ଲାସ୍ ନେଇଯିବି, କିଛି ନାହିଁ, ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେବା। ତ ମେଲ୍ ଆଇଡ଼ି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ଚ୍ୟାନେଲ୍ ଏବାର ସେକ୍ସନ୍ରେ ମଧ୍ୟ ପାଇଯିବେ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିବେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, କେଉଁ ଯଦି ବି କେଉଁଠୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି, କେଉଁ ବହିରୁ ହେଉ, କେଉଁଠି ବି ହେଉ, ପିଡିଏଫ୍ରୁ ହେଉ, ସାଙ୍ଗେ ସାଙ୍ଗେ ସେଇ ମାନେ କୋଶ୍ଚିନ୍କୁ ମୋତେ ଆପଣ ମେଲ୍ କରିପାରିବେ। ଓକେ, ଆପଣ ଯେତେ ପାରୁଛନ୍ତି ଏବେ ପ୍ରାକ୍ଟିସ୍ କରନ୍ତୁ, କାରଣ ଯଦି ମୁଁ ଖାଲି ନମ୍ବର ସିଷ୍ଟମ୍ ଧରି ବସିବି, ଆପଣଙ୍କର ମାନେ ପରୀକ୍ଷା ସରିଯିବ, ମୁଁ ମାନେ ଖାଲି ସେ ପ୍ରୋବ୍ଲେମ୍ କରୁଥିବ। ଓକେ, ପ୍ରୋବ୍ଲେମ୍ ତ ଅନଲିମିଟେଡ଼ ନା। ଏନିୱେ, ଆମେ ଏବେ HCF LCM ଦେଖିବା। ଓକେ, HCF କ'ଣ ହେଇଗଲା ଆପଣଙ୍କର? Highest common factor. LCM କ'ଣ ହେଇଗଲା? Lowest common multiple. Okay, ଦେଖନ୍ତୁ, ମୁଁ ପୁରା ଷ୍ଟାର୍ଟିଂରୁ ଯିବି। ଓକେ, ଯେଉଁମାନେ ଜାଣିଥିବେ, ଜାଣୁଛି ସେମାନଙ୍କୁ ମାନେ ବୋରିଂ ଲାଗୁଥିବ, କିନ୍ତୁ ମୋତେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ମାନେ ଯଦି ଜଣେ କିଛି ନ ଜାଣିଥିବ, ସେ ମଧ୍ୟ ଏଥିରୁ ସବୁ କିଛି ଜାଣିପାରିବ। ଓକେ, ତ highest common factor, lowest common multiple, ଓଡ଼ିଆରେ କହିଲେ HCM ହେଲା କ'ଣ, ସରି, HCF କ'ଣ ହେଇଗଲା? ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆଉ LCM ହେଇଗଲା ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଓକେ, ତ ମୁଁ ଫାଷ୍ଟ କ'ଣ କରିବି, ଆପଣଙ୍କୁ କେମିତି HCF ଆଉ LCM ବାହାର କରାଯିବ ମୁଁ ଆପଣଙ୍କୁ ଶିଖେଇବି। ଓକେ, ଏମିତି ନୁହଁ କି ଏଇ ଯେଉଁ ମେଥଡ଼ରେ ଆପଣଙ୍କର ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ, ଏଇଟା ତ ଆପଣଙ୍କର ପୁରୁଣା ମେଥଡ଼, ପ୍ରାୟ ଆପଣମାନେ ସବୁ ଅଭ୍ୟସ୍ତ ଥିବେ ମେଥଡ଼ ସାଙ୍ଗରେ। ଏଟା ଆମେ କ'ଣ କମନଲି ୟୁଜ୍ କରୁ, କିନ୍ତୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍, ଆପଣ କେମିତି ଗୋଟେ ସଂଖ୍ୟାକୁ ଦେଖୁ ଦେଖୁ ତାର ଗସାଗୁ କହିବେ। ମନେକର ଗୋଟେ ତିନିଟା ସଂଖ୍ୟା ଏଠି ଲେଖା ଅଛି, 35, 75, 90। ଏ ସଂଖ୍ୟାକୁ ଦେଖୁ ଦେଖୁ ଆପଣ ଆର ଗସାଗୁ କହିବେ, ମାନେ ୱିଦିନ୍ ଆପଣଙ୍କର 15ରୁ 20 ସେକେଣ୍ଡ ଭିତରେ, 15 ସେକେଣ୍ଡ ଭିତରେ ଆପଣ ଦେଖୁ ଦେଖୁ ଗସାଗୁ କହିବେ। ନୁହଁ କି ଏମିତି ଏମିତି କରିବାକୁ ଲାଗିବେ, 5, 7, ଏଠୁ କାଟିବେ 15, ଓକେ, ଏଠୁ ପୁଣି କେତେ କାଟିବେ ଗୋଟେ। ତ ଏମିତି କରିବେନି, ଏମିତି କଲେ ଆପଣଙ୍କ ଟାଇମ୍ ଯିବ। ଆପଣ କେମିତି ଦେଖୁ ଦେଖୁ କହିବେ। ମୁଁ ଆପଣଙ୍କ ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ଖାଲି ଆଇଡ଼ିଆ ଦେବି HCF LCM ଏବଂ HCFର ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି, ଯେଉଁଟାକୁ ଆମେ କହୁଛୁ difference method. Okay, difference method କ'ଣ ମୁଁ ଆପଣଙ୍କୁ କହିବି। ଏ ଡିଫରେନ୍ସ ମେଥଡ଼ ଜାଣି ସାରିଲା ପରେ ଆପଣ ଆଉ HCF ଯେଉଁ ଗସାଗୁ ଏମିତି ଏମିତି କାଟିବେନି କି ଆଉ ଫ୍ୟାକ୍ଟର କରିବା ବି ଆପଣଙ୍କ ଦରକାର ପଡ଼ିବନି, ଖାଲି ଆପଣ ଦେଖିବେ, କହିବେ। ଓକେ, ମୁଁ କାହିଁକି ଏମିତି କହୁଛି, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି କେଉଁଠି, କାରଣ କେତେବେଳେ କ'ଣ ସ୍କିପ୍ କରିଯିବେ, ପୁଣି ବୁଝିପାରିବେନି, କମେଣ୍ଟରେ ଲେଖିବେ ସାର୍ ହେଲାନି। ଆପଣ ସ୍କିପ୍ କରନ୍ତୁନି, ଯେତେ ବି ଡ୍ୟୁରେସନ୍ ରହୁଛି ଆପଣ ଦେଖନ୍ତୁ। ତାପରେ ଯେତେବେଳେ ଦେଖିବେ, ଭିଡ଼ିଓ ଦେଖିସାରିବେ, ଆପଣଙ୍କୁ ଯିଏ ଯେଉଁ ସଂଖ୍ୟାରେ HCF ପଚାରୁ, ୱିଦିନ୍ 15 ଟୁ 20 ସେକେଣ୍ଡ ଭିତରେ ଆପଣ କହିବାକୁ ସକ୍ଷମ ହେଉଥିବେ। ଓକେ, ଏନିୱେ, ଏବେ ଦେଖନ୍ତୁ, ଫାଷ୍ଟ ଆସିବା, ମୁଁ ଖାଲି ଆପଣଙ୍କୁ ଗୋଟେ ସିମ୍ପଲ୍ ଆଇଡ଼ିଆ ଦେଉଛି। ଫାଷ୍ଟ ଏଟା HCF ଆଉ ଗୋଟେ ହେଲା LCM। Okay, ଧର ମୁଁ ଦୁଇଟା ସଂଖ୍ୟା ନେଲି। କ'ଣ ନେଲି? ଦୁଇଟା ସଂଖ୍ୟା, 8 ନେଲି, 12 ନେଲି। HCF LCM କେମିତି ବାହାର କରିବା, ସେ ଡିଫରେନ୍ସ ମେଥଡ଼, ସର୍ଟକଟ୍ ଟ୍ରିକ୍ ମୁଁ ପୂର୍ବରୁ, ମାନେ ବହୁତ ପୂର୍ବରୁ କହିଥିଲି, ଯେତେବେଳେ ମୁଁ ଚ୍ୟାନେଲ୍ ଫାଷ୍ଟ ଫାଷ୍ଟ ଖୋଲିଥିଲି ସେତେବେଳେ କହିଥିଲି, ବହୁତ ପୂର୍ବରୁ। ଓକେ, ତ ଏବେ ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ ସବୁ ଡିସ୍କସନ୍ କରିବି। ଆପଣ ଯଦି ଏବେ ବି ଭିଡ଼ିଓ ଲେଖି ମାନେ ସର୍ଚ୍ଚ କରିବେ କି ଓଡ଼ିଆ ପାଠଶାଳା LCM HCF, ଆପଣ ବହୁତ ମାନେ ଭିଡ଼ିଓ ସେ ଦୁଇଟା ପାଇଯିବେ। ଓକେ, ଦେଖନ୍ତୁ, HCF, highest common factor କ'ଣ ଏଇଟା? 8 12, ମୁଁ ଯେଉଁ ଏଠି ଲେଖୁଛି, ଏଠି 8 12, ଏଠି ଆସିଲା କ'ଣ? ଫ୍ୟାକ୍ଟର ଗୁଣନୀୟକ, ମଲ୍ଟିପୁଲ୍ ଆସିଲା ଗୁଣିତକ। ଓକେ, ଯଦି ମୁଁ ଏବେ ଗସାଗୁ ବାହାର କରିବାକୁ ଚାହିଁବି, ଆର ମୁଁ ଗୁଣନୀୟକ ନେବି। କ'ଣ ଗୁଣନୀୟକ ନେବି? 8 ଅଛି, 8ର ଗୁଣନୀୟକ 2 ଗୁଣନ 2 ଗୁଣନ 2। ପୁଣି ଆସିଲା 12, 12ର ଗୁଣନୀୟକ କେତେ? 12 ମୁଁ ଜାଣିଲି 4 ତିରି 12, 4ର ପୁଣି କେତେ? 2 2। ତ ମୁଁ ଏଠି କେତେ ଲେଖିଲି? 2 ଇଣ୍ଟୁ 2, 2 ଦୁନେ 4, ତିରି 12। ଓକେ, ଏଇଟା ହେଇଗଲା। ଥର HCF ମୁଁ ଏବେ କାଢ଼ୁଛି। HCF ଏଟା ମୁଁ ଆପଣଙ୍କର ନର୍ମାଲ ମେଥଡ଼ରେ କହୁଛି। ଓକେ, ମୁଁ ଆସ୍ତେ ଆସ୍ତେ ଗ୍ରାଜୁଆଲି ଆପଣଙ୍କ ଡିଫରେନ୍ସ ମେଥଡ଼କୁ ଯିବି। ତା ପୂର୍ବରୁ ଏଗୁଡ଼ା ସବୁ ଆପଣ ଜାଣିବା ଦରକାର। ବ୍ୟସ୍ତ ହୁଅନ୍ତୁନି, ବହୁତ ଟାଇମ୍ ଅଛି ଏକ୍ଜାମ୍ ପାଇଁ, ମାନେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର କରନ୍ତୁ। ତାପରେ ଆମେ HCF LCMର ସବୁ ପ୍ରୋବ୍ଲେମ୍ କରିବା। ଏବେ ଦେଖନ୍ତୁ, ଧର ମୁଁ ଏବେ HCF ମୋତେ ବାହାର କରିବାକୁ କୁହାଗଲା, ମୁଁ କ'ଣ କରିବି? ମୁଁ ଫାଷ୍ଟ ଦେଖିବି ଆଙ୍କ ଭିତରେ କମନ୍ କେତେଟା ଅଛନ୍ତି। କମନ୍ ଥିବେ ଏବଂ ସବୁଠୁ ଛୋଟଟା ନେବି। ଫାଷ୍ଟ ଦେଖିବି କିଏ କିଏ କମନ୍ ଅଛନ୍ତି। ଏଠି ତ ଦୁଇଟା ଗୁଣ ମାନେ ଅଛନ୍ତି ସଂଖ୍ୟା, ଆଇଦର 2 ଅଛି ନହେଲେ 3 ଅଛି। ଏଠି 3 ଏଠି ଅଛି, କିନ୍ତୁ ଏଠି ଅଛି କି 3? ଏଠି ନାହିଁ। ମୁଁ ଜାଣିଲି ଏ ଦୁଇଟାରେ 3 କମନ୍ ନାହିଁ, ତ 3 କଟିଗଲା।
2 କମନ୍ ଅଛି, ଏଥିରେ 2 ଅଛି, ଏଥିରେ 2 ଅଛି, ଏଥିରେ ତିନିଟା 2 ଅଛି, ଏଥିରେ ଦୁଇଟା 2 ଅଛି। ମୁଁ କ'ଣ କରିବି? HCFରେ ଛୋଟ ପାୱାରଟା ନେବି, ଛୋଟ ସଂଖ୍ୟାଟା। ଏଠି କେତେ ଅଛି? 2 to the power cube। ଏଠି କେତେ ଅଛି? 2ର ସ୍କୋୟାର। ମୁଁ କ'ଣ କହିଲି? ଛୋଟ ପାୱାରଟା ମୁଁ ନେବି, ଛୋଟଟା ନେଲି। କେତେ ହେଲା? 4, 2 ଦିନେ 4। ଏଇଟା ହେଇଗଲା HCF। Okay, LCM ଦେଖିବା। ମଲ୍ଟିପୁଲ୍, ମଲ୍ଟିପୁଲ୍ କ'ଣ, ପୁଣି ଲୋଏଷ୍ଟ କ'ଣ? ଥର ମୁଁ ଆପଣଙ୍କର ଆର ସବୁ ମଲ୍ଟିପୁଲ୍ ବାହାର କରିବାକୁ ଆପଣଙ୍କୁ କହିଲି। ଏମିତି ଗୋଟେ ମୁଁ ସଂଖ୍ୟା ନେବି ଯେ 8 ଦ୍ୱାରା ଡିଭାଇଡ଼ ହେଉଥିବ, 4, ସରି, 12 ଦ୍ୱାରା ବି ସେଟା କ'ଣ ଡିଭାଇଡ଼ ହେଉଥିବ। କିଏ ସେଇ ସଂଖ୍ୟା? 24। ଠିକ୍ ଅଛି, 8 ତିରି 24, 12 ଦୁନେ 24। ଆଉ କିଏ? 48, 848, 12 48। ଏଇ ସଂଖ୍ୟା, ଏ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ। ଆଉ କିଏ ହେଇଯିବ? 96। ଏଭଳିଆ ସବୁ ସଂଖ୍ୟା ବହୁତ ଆମେ ବାହାର କରିପାରିବା। LCM କେଉଁଟା ହେବ? ଆଙ୍କ ଭିତରୁ ସବୁଠୁ ଛୋଟ, ଯେତେ ଗୁଣିତକ ରହିଲେ ତାଙ୍କ ଭିତରୁ ଯେଉଁଟା ଛୋଟ, ଲଘିଷ୍ଠ। ଓକେ, ସେଇ ଲାଗି ଲଘିଷ୍ଠ ସାଧାରଣ ଗୁଣିତକ, ଯେତେ ଗୁଣିତକ ରହିଲେ ତାଙ୍କ ଭିତରୁ ସବୁଠୁ ଛୋଟ, ଛୋଟ କିଏ? 24। ତ ଆର LCM କେତେ ହେଇଯିବ? 24। ମୋଟାମୋଟି ଭାବରେ ଆମର ଗସାଗୁ ଲସାଗୁ ହେଲା ଏଇଆ। ଓକେ, ଏବେ ଆମେ ଆସିବା ଆମେ କେଉଁ କେଉଁ ଉପାୟରେ ଏବେ HCF LCM ବାହାର କରିପାରିବା। ମୁଁ ଫାଷ୍ଟ ଆପଣଙ୍କୁ ନର୍ମାଲ ମେଥଡ଼ କହୁଛି, ଆପଣଙ୍କ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆପଣଙ୍କୁ ଟିକେ ରିଭିଜନ୍ ହେଇଯିବ, ତାପରେ ଆମେ ସର୍ଟକଟ୍କୁ ଯିବା। ଠିକ୍ ଅଛି, ଏବେ ଦେଖନ୍ତୁ, ଥର ମୁଁ ଆପଣଙ୍କୁ ତିନିଟା ଥର ଏବେ ସଂଖ୍ୟା ନେଲି ଆପଣଙ୍କର। ଓକେ, ତିନିଟା ସଂଖ୍ୟା ଥର ହାଫାଜାଲି ନିଅନ୍ତୁ, ମନେକର ନେଲି 35, 45, 60। ମୋତେ କୁହାଗଲା ଆର ଗସାଗୁ ଲସାଗୁ ବାହାର କର। ଗସାଗୁ ଫାଷ୍ଟ ବାହାର କରିବି। ଗସାଗୁ କେମିତି ବାହାର କରିବି? ଏଇଟା ପୁରୁଣା ମେଥଡ଼ ସମସ୍ତେ ଜାଣିଥିବେ। ହରିବି, ଦେଖିବେ ତିନିଟା ସଂଖ୍ୟା କେଉଁଥିରେ ଛିଡ଼ୁଛି, କେଉଁଥିରେ ଛିଡ଼ୁଛି। ଏଇଟା ଆମର 3ରେ ଛିଡ଼ୁନି, 5ରେ ଛିଡ଼ିବ। ଓକେ, 5 ସତା 35, 5 ନୂଆ 45, 12 ପଞ୍ଚା 60। ପୁଣି ଦେଖିବେ ଏଇଟା କେଉଁଥିରେ ଛିଡ଼ୁଛି। ଦେଖନ୍ତୁ, ଏଇଠୁ ଆମର ଗସାଗୁ ଏବେ ବାହାରିଗଲା। HCF କେତେ ହେଇଗଲା? 5। କାହିଁକି ଆମର ଗସାଗୁ 5 ହେଇଗଲା? କାରଣ ଏଠି ଯେମିତି ଗୋଟିଏ ସଂଖ୍ୟା ଆମର ସବୁ ସଂଖ୍ୟାକୁ ଡିଭାଇଡ଼ କରୁଥିଲା, ଯେଉଁଠି ଆପଣ ଗୋଟିଏ ସଂଖ୍ୟା ଏମିତି ପାଇବେନି କି ଯିଏକି ତିନିଟା ସଂଖ୍ୟାକୁ ଡିଭାଇଡ଼ କରିବ, ସେଠି ଆପଣଙ୍କର ଗସାଗୁ ଆଉ ଷ୍ଟେପ୍ ଆଗକୁ ବଢ଼ିବେନି। ଏଇଟା ଆପଣ ସମସ୍ତେ ଜାଣିଥିବେ। ତ ମୁଁ ଏଇଟା ବେଶୀ ମେଥଡ଼ ଡେସ୍କ୍ରାଇବ୍ କରୁନି। ତ ଆମର ଏଠି ଗସାଗୁ କେତେ ହେଇଯିବ? 5। ଓକେ, ଡିଫରେନ୍ସ ମେଥଡ଼ ଆସିଲେ ମୁଁ ଆପଣଙ୍କୁ ପୁରା କ୍ଲିୟରଲି ଡେସ୍କ୍ରାଇବ୍ କରିବି ସେ ଜିନିଷଟା କ'ଣ। ଆପଣଙ୍କୁ ଏଇ କଟାକଟି କରିବାକୁ ସେଠି ପଡ଼ିବନି, ଦେଖିବେ କହିବେ। ଓକେ, ତାପରେ LCM କ'ଣ? ଆମେ ପୁରା ସବୁ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ଏ ଯେଉଁ ତଳେ ଆମର ଯେଉଁ ଜିନିଷ ଗୁଡ଼ା ରହିବ LCMରେ ପୁରା ପ୍ରାଇମ୍ ଫ୍ୟାକ୍ଟର ସବୁ ରହିବ, ତାପରେ ଆମେ ଗୁଣିବା। ଏଠି ମୁଁ ଏତିକି ଗୁଣିଦେଲି। ତାପରେ LCM ଯେତେବେଳେ ଲସାଗୁ ବାହାର କରିବା ପାଇଁ କହିବି, ଆଉ ମୁଁ ଷ୍ଟେପ୍ କରିବାକୁ ପଡ଼ିବ, ଷ୍ଟେପ୍ କରିବାକୁ ପଡ଼ିବ ମୋତେ। ପୁଣି 7 ତ ପ୍ରାଇମ୍ ଫ୍ୟାକ୍ଟର ଅଲରେଡ଼ି ଆସିଯାଇଛି, ଏଟା ଆଉ କେଉଁଥିରେ ଛିଡ଼ିବନି। ରହିଲା 9, ରହିଲା 12, 9 12 3ରେ ମୋର ଛିଡ଼ୁଛି, 7କୁ 7 ଓହ୍ଲେଇ ଦେବି ସେଇଭଳିଆ, 3 3 9, 3 ଚଉ 12। ଏଠି ପୁଣି ଆଉ ଗୋଟେ କାଟିବି, ଏଠି ଏଟା ପୁଣି କ'ଣ 2 ଦୁନେ 4 ହେଉଛି। ମୁଁ ସବୁ ପୁରା ପ୍ରାଇମ୍ ଫ୍ୟାକ୍ଟର ଆଣି ଛାଡ଼ିବି, ସବୁ ମୌଳିକ ସଂଖ୍ୟା ଥିବ। ଓକେ, ଇଏ ଆଉ କେଉଁଥିରେ କଟିବାର ନାହିଁ। ଠିକ୍ ଅଛି, ତ ଆମର କେତେ ହେଇଗଲା ଏଠି? ଯେତେ LCM କରିବି, ସବୁ କ'ଣ ଗୁଣିଦେବି, 5 ତିରି 15, ଦୁନେ 30, 30 3 ଦୁନେ 6, 30 ଶହ କେତେ ହେଲା? 180, 7 ଇଣ୍ଟୁ 7, 180 ଇଣ୍ଟୁ 7। ତ କେତେ ହେଇଗଲା ଏଠି ଆମର? 18 ସତା କେତେ? 126ରେ ଗୋଟେ ଶୂନ। ଏଇଟା ହେଇଗଲା ଆପଣଙ୍କର LCM। Okay, ଥର ଆଉ ଗୋଟେ ନମ୍ବର ନେଇଯାଆନ୍ତୁ ଥର, ଯେଉଁମାନଙ୍କ ଟିକେ ଏଇଟା ଲାଷ୍ଟ ମୁଁ ନେଇଯାଉଛି ଏଇ ମେଥଡ଼ ପାଇଁ, 28 32। ଓକେ, ଆଉ ଫାଷ୍ଟ କ'ଣ HCF LCM ଆର ଦୁଇଟା ମୁଁ ବାହାର କରିବି। ତ ଏଇଠି ମୁଁ ଲେଖୁଛି। ଓକେ, HCF ବାହାର କରିବି ଆର LCM ବି ବାହାର କରିବି। ଠିକ୍ ଅଛି, ତ କେଉଁଥିରେ କଟିବ? ଫାଷ୍ଟ ମୁଁ ଦେଖିବି HCF ପାଇଁ ଏଇଟା କେଉଁଥିରେ କଟିବ। 4ରେ କଟୁଛି, 4 ସତା 28, 4 ଅଷ୍ଟା 32। ଆଉ ଏଥିରେ କଟିବନି। 7 8 ଏମିତି ଗୋଟେ ସଂଖ୍ୟା ଅଛି କି ଯେଉଁଥିରେ 7 8 ଦୁଇଟା କଟିଯିବ? ଏମିତି ସଂଖ୍ୟା ନାହିଁ। ତ ମୋର HCF କେତେ ହେଇଗଲା? ଗସାଗୁ ହେଇଗଲା 4। ତ LCM କେତେ ହେଇଯିବ? ପୁଣି କଟିବ। ମୁଁ କହିଛି LCM ମାନେ ପୁରା ପ୍ରାଇମ୍ ଫ୍ୟାକ୍ଟରରେ ମୁଁ ଆଣି ଛାଡ଼ିବି ତଳେ। 2ରେ କାଟିଲି, 2 ସତା 2 ଚଉ। ପୁଣି 2ରେ କଟିବ, 4 ଅଛି, 7 2। ଓକେ, ଯେଉଁଟା କଟିବନି, ପ୍ରାଇମ୍ ହେଇଗଲା ଅଲରେଡ଼ି, ଆମେ ତାକୁ ଓହ୍ଲେଇ ଓହ୍ଲେଇ ଚାଲିବା। ତ ଏଠି କେତେ ହେଇଗଲା ଦେଖନ୍ତୁ, 2 2 ଦିନେ 4, 4 4 6 16, 16 ଦୁନେ କେତେ ହେଇଗଲା? 32। ସତା କେତେ ହେଇଯିବ? 7 ଦୁନେ 14ରୁ 4 ରଖିନେଲା 1, 7 ତିରି 21, 1 22, 2 2 4। ଠିକ୍ ଅଛି, ତ ଏଇଟା ହେଲା ଆମର ପୁରୁଣା ମେଥଡ଼, ଯେଉଁଟା ଆମେ ହାଇସ୍କୁଲରୁ ଆଜି ପର୍ଯ୍ୟନ୍ତ ପଢ଼ିକିରି ଆସୁଛେ। ଓକେ, ଏବେ ଦେଖନ୍ତୁ ଆମେ ଯିବା ଆପଣଙ୍କର ମେନ୍ ଟପିକ୍। ଏବେ ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ କହିବି HCFର ସର୍ଟ ଟ୍ରିକ୍ ବିଷୟରେ କହିବି, ନେକ୍ସଟରେ ମୁଁ LCMର ସର୍ଟ ଟ୍ରିକ୍ ବିଷୟରେ କହିବି, ତାପରେ ମୁଁ ପ୍ରୋବ୍ଲେମ୍ ପାଖକୁ ଆପଣଙ୍କର ଯିବି। ଓକେ, ଦେଖନ୍ତୁ ଏବେ HCF ଆସିବା। HCF ଏବେ ମୁଁ ଯାହା କରିବି, ଏବେ ମିନିଟିଏ 2 ମିନିଟ୍ ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି।
ଆପଣ ମନରେ ପ୍ରଶ୍ନ ଉଠାନ୍ତୁନି କି ମୁଁ ଏମିତି କାହିଁ କରୁଛି। 2 ମିନିଟ୍ ପରେ ଆପଣ ଓବିୟସଲି ମାନେ ଅଟୋମେଟିକ୍ ବୁଝିଯିବେ କି ମୁଁ ଏମିତି କାହିଁ କରୁଥିଲି। ଓକେ, ମୁଁ କ'ଣ କହୁଛି ଖାଲି ଆପଣ ଦେଖନ୍ତୁ। ଓକେ, ଥରେ ସେଇ ଦୁଇଟା ସଂଖ୍ୟା ନେବା। ଗୋଟେ ନେଲି କେତେ? 8, ଆଉ ଗୋଟେ ନେଲି 12। ଠିକ୍ ଅଛି। ଆଙ୍କର ମାନେ HCF ଗସାଗୁ ମୁଁ କେତେ କହୁଥିଲି? ଆଙ୍କର ଗସାଗୁ ହେଇଗଲା କେତେ? ଆଙ୍କର ଗସାଗୁ ହେଲା 4। ଆଙ୍କର ଗସାଗୁ 4 ମାନେ କ'ଣ? 4 କ'ଣ? 8କୁ ଡିଭାଇଡ଼ ମାନେ 4 ଦୁନେ 8, 4 ତିରି 12। ଓକେ, 4 ଦୁନେ 8, 4 ତିରି 12, ଗସାଗୁ ମାନେ ଏଇଆ ନା ନାହିଁ? ଯଦି ମୁଁ ଏବେ 8କୁ ଡବଲ୍ କରିବି, କେତେ ହେଇଯିବ? 8 ଦୁନେ 16। ଏ ଯେଉଁ 16ଟା 4 ଦ୍ୱାରା ଡିଭାଇଡ଼ ହେବ ନା ହେବନି? ନିଶ୍ଚୟ ହେବ, କାରଣ 8 4 ଦ୍ୱାରା ଡିଭାଇଡ଼ ହେଉଛି ମାନେ 8 ଯେତେବେଳେ ମୁଁ ଡବଲ୍ କରିବି, ସିଏ ବି 4 ଦ୍ୱାରା ଡିଭାଇଡ଼ ହେବ। 4 ଚଉ 16। ଯଦି ମୁଁ 16ଟାକୁ ପୁଣି ଡବଲ୍ କରେ, କି ଆପଣ କହିପାରନ୍ତୁ ଯଦି 8କୁ ମୁଁ ଏବେ 3 ଡବଲ୍ କରେ, 3 ଡବଲ୍ 8 ତିରି 24, ସେ ପୁଣି 4 ଦ୍ୱାରା ଡିଭାଇଡ଼ ହେବ ନା ନାହିଁ? ହେବ। 424। 8କୁ ଯଦି 4 ଡବଲ୍ କଲେ 8 ଚଉ 32, ସେ ପୁଣି 4 ଦ୍ୱାରା ଡିଭାଇଡ଼ ହେବ ନା ନାହିଁ? ହେବ। 8କୁ ମୁଁ ଯଦି 5 ଡବଲ୍ କରିବି, 4 ଦ୍ୱାରା ଡିଭାଇଡ଼ ହେବ। ମାନେ ଯଦି 8କୁ ମୁଁ ଯେତେ ଗୁଣେ 8ରେ, ସିଏ 4 ଦ୍ୱାରା ଡିଭାଇଡ଼ ହେବ ନା ମାନେ ହେବ ହିଁ ହେବ, ତାର କିଛି ବାଟ ନାହିଁ। 8ରେ ମୁଁ ଯେତେ ଗୁଣେ, ସେ ସେଇ ଦୁଇଟା ସଂଖ୍ୟାର ଗସାଗୁ ଦ୍ୱାରା ସେ ମାନେ ଡିଭାଇଡ଼ ହେବ। ଓକେ, ସେମ୍ କେସ୍ ଫର୍ 12। ଓକେ, 12ରେ ମୁଁ ଯେତେ ଗୁଣେ, 12 ତିରି କେତେ? 12 ତିରି 36, 36 4 ଦ୍ୱାରା ଡିଭାଇଡ଼ ହେବ। 12 ପଞ୍ଚା 60, 60 4 ଦ୍ୱାରା ଡିଭାଇଡ଼ ହେବ। 12 72, ସିଏ ବି 4 ଦ୍ୱାରା ଡିଭାଇଡ଼ ହେବ। 18 ଚଉ 72। ତ ଯେଉଁ ଦୁଇଟା ସଂଖ୍ୟାର ମୁଁ ଗୋଟିଏ ସଂଖ୍ୟା ଗସାଗୁ ପାଉଛି, ସେ ଯେଉଁ ଦୁଇଟା ସଂଖ୍ୟା ରହୁଛି କି ତିନିଟା ସଂଖ୍ୟା ରହୁଛି କି ଚାରିଟା ସଂଖ୍ୟା ରହୁଛି, ସେ ସଂଖ୍ୟାରେ ମୁଁ ଯେତେ ଗୁଣିଲେ ମଧ୍ୟ ଯେଉଁ ଗୁଣନ ଫଳ ହେବ, ସିଏ ସେଇ ସଂଖ୍ୟାର ଗସାଗୁ ଯେଉଁ ଥିଲା, ଚାରିଟା ମିଶିକି ଯେଉଁ ଗସାଗୁ ଥିଲା, ତାଙ୍କ ଦ୍ୱାରା ଡିଭାଇଡ଼ ହେବ। ଏଇ କନସେପ୍ଟଟା ଆପଣ ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ଠିକ୍ ଅଛି, କାରଣ ଏଇ କନସେପ୍ଟକୁ ବେସ୍ କରିକିରି ହିଁ ଆମେ ଡିଫରେନ୍ସ ମେଥଡ଼, ସର୍ଟକଟ୍ ମେଥଡ଼କୁ ଯିବା। ଓକେ, ଏଇ କନସେପ୍ଟ ଆପଣ ଭଲ କରି ବୁଝିବା ଦରକାର। ଏଇ କନସେପ୍ଟରୁ ହିଁ ସେଠି ୟୁଜ୍ ହେବ। ଠିକ୍ ଅଛି। ଯଦି ନ ବୁଝିପାରିଲେ ମିନିଟିଏ ଦେଢ଼ ମିନିଟ୍ ବ୍ୟାକ୍ କରିଦିଅନ୍ତୁ, ଦେଖିଦିଅନ୍ତୁ ଆଉ ଥରେ। ଓକେ, ଏବେ ଆମ ମେନ୍ ମେଥଡ଼କୁ ଆସିବା। କେଉଁ ମେଥଡ଼? ଡିଫରେନ୍ସ ମେଥଡ଼କୁ ଏବେ ଆସିବା। ଓକେ, ଏବେ ଆମେ HCFର ଡିଫରେନ୍ସ ମେଥଡ଼, ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନଙ୍କର ଅଲରେଡ଼ି ଆଇଡ଼ିଆ ଥିବ, ତଥାପି ଆଉ ଥରେ ଦେଖିଦିଅନ୍ତୁ, ଆପଣଙ୍କର ଆଇଡ଼ିଆ ଆସିଯିବ, ଆଉ ଟିକେ ଭଲ ଟିକେ ରିଭିଜନ୍ ହେଇଯିବ। ଓକେ, ଡିଫରେନ୍ସ ମେଥଡ଼ କ'ଣ? ମୁଁ ଦୁଇଟା ସଂଖ୍ୟା ନେଲି, ମୁଁ ଷ୍ଟେପ୍ ୱାଇଜ୍ ପୁରା କରି ବୁଝେଇବି, ଆସ୍ତେ ଆସ୍ତେ ବୁଝେଇବି। ଆପଣ ଭଲ କରି ବିନା ସ୍କିପ୍ କରି ବୁଝିବାକୁ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିବାର ଅଛି ବା ସର୍ଟକଟ୍ ମାନେ ଏଇଟା ଆପଣଙ୍କୁ ସବୁବେଳେ ଦରକାର ନା, ଲସାଗୁ ଗସାଗୁ ସବୁ କ୍ଷେତ୍ରରେ ଆପଣଙ୍କର ଦରକାର। ଖାଲି ନୁହଁ କି HCF LCM chapter ଦରକାର, ସବୁ ଚାପ୍ଟରରେ କେତେବେଳେ ଆପଣଙ୍କର ଦରକାର ହେଇପାରେ ଲସାଗୁ ଗସାଗୁ। ଓକେ, ଦେଖନ୍ତୁ, ମୁଁ ସେ ଦୁଇଟା ସଂଖ୍ୟା ନେଉଛି, 8 12। ଓକେ, ମୁଁ ନେବି, ବହୁତ ଏକ୍ଜାମ୍ପଲ୍ ନେବି, ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣ ଏ ଆକ୍ୱାଣ୍ଟେଡ଼ ହେଇଗଲାଣି ବୋଲି ମୁଁ ନେଉଛି। ଫାଷ୍ଟ ମେଥଡ଼ ଆର କ'ଣ ହେଲା? ଆପଣ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ଦୁଇଟା ହେଉ, ତିନିଟା ହେଉ, ଚାରିଟା ହେଉ, ଛଅଟା ହେଉ, ଯାହା ବି ସଂଖ୍ୟା ଦେଇଥିବ, ପ୍ରଥମେ ଆର ଡିଫରେନ୍ସ ଆପଣ ଯେତେ ଛୋଟ କରିବାକୁ ଟ୍ରାଏ କରିବେ। ଛୋଟ କ'ଣ କରିବେ? ଫାଷ୍ଟ ଷ୍ଟେପ୍ କ'ଣ ହେଲା? ଷ୍ଟେପ୍ 1, ଡିଫରେନ୍ସ। ଏଠି ଦୁଇଟା ସଂଖ୍ୟା ହେଲେ ଆପଣଙ୍କର ଡିଫରେନ୍ସ ନେବେ। 8 12, ଡିଫରେନ୍ସ ଏଠି କେତେ ହେଇଗଲା? ଫାଷ୍ଟ ଷ୍ଟେପ୍ ହେଇଗଲା ଡିଫରେନ୍ସ। ଡିଫରେନ୍ସ କେତେ ହେଇଗଲା? 4। ଯାହା ଡିଫରେନ୍ସ ବାହାରିଲା ତାକୁ ଏଇ ସଂଖ୍ୟା ଦୁଇଟା ଦ୍ୱାରା ଡିଭାଇଡ଼ କରିବେ। ଯଦି ଏଇ ଡିଫରେନ୍ସ ଏଇ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯିବ, ମାଇଣ୍ଡଫୁଲ୍ ଟିକେ ଶୁଣିଥିବେ ମୁଁ କ'ଣ କହୁଛି, ଯଦି ଏଇ ଯେଉଁ ଡିଫରେନ୍ସ ଯାହା ରେଜଲ୍ଟ ଆସିଥିଲା ଯଦି ଏଇ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯାଏ, ତାହେଲେ ସେ ଡିଫରେନ୍ସଟା ହିଁ ସେଟା ହେଇଯିବ ତାର କ'ଣ? HCF। ଯଦି ନହେଲା ସେ ଡିଫରେନ୍ସଟାକୁ ଫ୍ୟାକ୍ଟରାଇଜ୍ କରିବେ। ଧର 4 ନ ହେଇନଥାନ୍ତା, ଧର ଆମର ଡିଫରେନ୍ସ ଏଠି ଆସିଥାନ୍ତା, ମନେକର ଆମ ଡିଫରେନ୍ସ ଆସିଥାନ୍ତା 6, ମୁଁ ମିନିମମ୍ ଗୋଟେ କହୁଛି, ଆମ ଡିଫରେନ୍ସ 4 ନ ଆସିକିରି 6 ଆସିଥାନ୍ତା। 6 ତ ଏ ଦୁଇଟା ଦ୍ୱାରା ଡିଭାଇଡ଼ ହେଉନି, ମୁଁ ଏକ୍ଜାମ୍ପଲ୍ ନେଉଛି, ଓକେ, କନଫ୍ୟୁଜ୍ ହେବେନି। 6 ତ ୟା ଦ୍ୱାରା ଡିଭାଇଡ଼ ହେବନି, ତାହେଲେ ଆମେ କ'ଣ କରିଥାନ୍ତେ? 6ର ଫ୍ୟାକ୍ଟରାଇଜେସନ୍ କରିଥାନ୍ତେ। 2 3, 2 3 6 ଫ୍ୟାକ୍ଟର କରିଥାନ୍ତେ ପ୍ରାଇମ୍ ନମ୍ବରରେ। ଓକେ, 2 3 ବି ଦେଖିଥାନ୍ତେ ଏଇ ଦୁଇଟା ଭିତରୁ ଆଙ୍କ ଦ୍ୱାରା କେଉଁଟା ଡିଭାଇଡ଼ ହେଉଛି। ଯଦି 3 ଦେଖିବେ ଡିଭାଇଡ଼ ହେଉଛି କି ନା? ହେଉନି, କିନ୍ତୁ 2 ଆକୁ ଡିଭାଇଡ଼ କରୁଛି, ଆକୁ ଡିଭାଇଡ଼ କରୁଛି। HCF ଏଇ କ୍ଷେତ୍ରରେ ହେଇଯାଇଥାନ୍ତା 2। କ୍ଲିୟର ହେଇଗଲା ମେଥଡ଼ କ'ଣ? ମୁଁ ଏକ୍ଜାମ୍ପଲ୍ ନେବି ସେତେବେଳେ ଆହୁରି ଆହୁରି କ୍ଲିୟର ହେଇଯିବ। ଓକେ, ମୁଁ ଏଠି ଯେଉଁ ଡବଲ୍ ଟ୍ରିପଲ୍ କରିବାକୁ କହୁଥିଲି, ଏବେ ସେଇଟା ଦେଖନ୍ତୁ, ଠିକ୍ ଅଛି ନା? ସେଇଟା ଏକ୍ଜାମ୍ପଲ୍ ଆସିଲେ ଆପଣ ଜାଣିପାରିବେ। ଓକେ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ଏଠି ମନେକର ମୁଁ ଆପଣଙ୍କ ଏକ୍ଜାମ୍ପଲ୍ ନେଲି ଗୋଟେ 24, 32, 54। HCF ମୁଁ ଏବେ କାଟୁଛି, LCM କଥା ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଆର HCF ମୁଁ କାଢ଼ିବି। ଓକେ, ଦେଖନ୍ତୁ, HCF କାଢ଼ି ମାନେ ମୁଁ କ'ଣ କଲି? ମୁଁ କହିଲି ଦୁଇଟା ସଂଖ୍ୟା ଥିଲେ ତ ଆମେ ଫ୍ୟାକ୍ଟର ନେଇ ତାଙ୍କ ଡିଫରେନ୍ସ ନେଇଯାଉଥିଲେ। ମୁଁ କହିଲି ଆପଣଙ୍କୁ କ'ଣ, ଡିଫରେନ୍ସ ଯେତେ ଛୋଟ ନେଇପାରିବେ ଆପଣଙ୍କ ପାଇଁ ସେତେ ଭଲ। କାହିଁକି? ଡିଫରେନ୍ସ ଯେତେ ମୁଁ ଛୋଟ ନେବି, ସେ ଡିଫରେନ୍ସକୁ ମୋତେ ଡିଭାଇଡ଼ କରିବା ପାଇଁ ୟାଙ୍କ ସାଙ୍ଗରେ ସୁବିଧା ହେବ ଆଉ ତାକୁ ଫ୍ୟାକ୍ଟରାଇଜେସନ୍ କରିବା ପାଇଁ ସୁବିଧା ହେବ। ଏମିତି ନୁହେଁ କି ଡିଫରେନ୍ସ ବଡ଼ ହେଇଗଲେ ମୋର କିଛି ପ୍ରୋବ୍ଲେମ୍ ହେବ। ଛୋଟ ଡିଫରେନ୍ସରେ ଯେଉଁ ରେଜଲ୍ଟ ବାହାରିବ, ବଡ଼ ଡିଫରେନ୍ସରେ ସେ ରେଜଲ୍ଟ ବାହାରିବ। କିନ୍ତୁ ଛୋଟ ଡିଫରେନ୍ସରେ କ'ଣ ହେବ? ଛୋଟ ଡିଫରେନ୍ସ ଛୋଟ ନେଲେ ମୋତେ ତାଙ୍କ ସାଙ୍ଗରେ ହରିବା ପାଇଁ ସୁବିଧା ହେବ। ପୁଣି ଯଦି ଇଏ ଡିଭାଇଡ଼ ନହେଲା, ତାକୁ ଫ୍ୟାକ୍ଟରାଇଜେସନ୍ କରିବା ପାଇଁ ସୁବିଧା ହେବ ଏବଂ ଜଲ୍ଦି ଫ୍ୟାକ୍ଟରାଇଜେସନ୍ ହେଇଯିବ, ଛୋଟ ଛୋଟ ସଂଖ୍ୟା ବାହାରିବ, ମୁଁ ମୁହେଁ ମୁହେଁ କହିଦେଇପାରିବି। ଓକେ, ଏଠି ଦେଖନ୍ତୁ, ଏଠି କେଉଁଠି ଆପଣ ଡିଫରେନ୍ସ ନେଇପାରନ୍ତି? 24 32 ଭିତରେ ଡିଫରେନ୍ସ ନେଇପାରନ୍ତି। ଏଗୁଡ଼ା ସବୁ ମନେ ମନେ ନେବେ। ଓକେ, 24 32 ଭିତରେ ଡିଫରେନ୍ସ ନେଇପାରିବେ। ମନେକର 24 32, ଇଏ ରହିଲାଣି 8, 32 54 ଅଧିକା ହେଇଯାଉଛି, ତ ମୁଁ ଏଟାକୁ ନେବିନି। ମୁଁ କେଉଁଟା ନେବି? 8। ଠିକ୍ ଅଛି, 8 ନେଲି। ଡିଫରେନ୍ସ ମୁଁ କେତେ ନେଲି? 8। ଏଟା ମୁଁ ମାନେ ଷ୍ଟେପ୍ ୱାଇଜ୍ କରୁଛି ବୋଲି ଆସ୍ତେ ଆସ୍ତେ କରୁଛି, ନହେଲେ ଆପଣ ଡାଇରେକ୍ଟ କରିବେ। ଅଧିକାରୁ ଅଧିକା ପ୍ରାକ୍ଟିସ୍ ହେଇଗଲା, ଆପଣ ଡାଇରେକ୍ଟ କରିବେ। ଓକେ, ମୁଁ ଲେଖି ଲେଖି କରୁଛି ଏଠି। ଓକେ, 8। 8ରେ ମୁଁ କ'ଣ କହିଥିଲି? ସମସ୍ତଙ୍କୁ ହରିବି। ଯଦି 8 ସମସ୍ତଙ୍କୁ ଡିଭାଇଡ଼ କରିଦେଲା, ତାହେଲେ ମୋର HCF 8 ହେଇଯିବ ଗସାଗୁ। ଯଦି ନ କଲା, ମୁଁ ପ୍ରାଇମ୍ ଫ୍ୟାକ୍ଟର ବାହାର କରି ଟ୍ରାଏ କରିବି। 8 ତିରି 24, 8 ଚଉ 32, କିନ୍ତୁ 54 ମୋର ହେଉନି। 848, 8 ସତା 56, 54 ହେବନି, ତ 8 ମୋର HCF ହେଇପାରିବନି। ତାପରେ ମୁଁ କ'ଣ କରିବି? 8କୁ ପ୍ରାଇମ୍ ଫ୍ୟାକ୍ଟରରେ ଭାଙ୍ଗିଦେବି। 2 ଦୁନେ 4 ଦୁନେ 8। ତାପରେ ମୁଁ କେତେ ନେବି? 4 ନେବି। 2 ଇଣ୍ଟୁ 2 ନେବି, ନହେଲେ 2 ନେବି, ଆଉ ତ କିଛି ନାହିଁ ନା। 2 ଇଣ୍ଟୁ 2 କେତେ ହେଇଗଲା? 4। 4 ନେଲେ ଏ ଦୁଇଟା ଡିଭାଇଡ଼ କରୁଛି, କିନ୍ତୁ 4 ଆକୁ ଡିଭାଇଡ଼ କରୁନି। 4 ନେବି, ଯଦି 4 ନହେଲା, ପୁଣି ତାର ଫ୍ୟାକ୍ଟର୍ସ କେତେ? 2 ଇଣ୍ଟୁ 2। ତାପରେ 2 ଟ୍ରାଏ କରିବି। 4 ଏବେ ନେଲାକୁ 424, 4 ଅଷ୍ଟା 32, 13 ଚଉ 52। ତ 4 ଏଥିରେ କ'ଣ ଛିଡ଼ୁନି, 13 ଚଉ 52। ତ ପୁଣି କେତେ ନେବି? 2 ନେବି। ତ 2 ସବୁଥିରେ ଛିଡ଼ି ଯାଉଛି। ତ ମୋର HCF କେତେ ହେଇଗଲା ଏଠି? HCF ହେଇଗଲା ମୋର ଏଠି 2। ଜିନିଷଟା ମୁଁ କ'ଣ କହୁଛି କ୍ଲିଅର୍ ହେଇଗଲେ? ଓକେ, ଏଠି ଦେଖନ୍ତୁ, ଏଠି ଆମେ କେମିତି ଇଏ ଆମର କେତେ 20-30 ସେକେଣ୍ଡ ସମୟ ନେଇଥିବ, ମିନିମମ୍ 20-30 ସେକେଣ୍ଡ। କିନ୍ତୁ ଆମେ ଏତେ ଟାଇମ୍ ବି ଦେବାକୁ ଚାହୁଁନେ, ଆମେ ଆହୁରି କମ୍ ସମୟରେ କରିବାକୁ ଚାହୁଁଛେ। ରେଜଲ୍ଟ ଆମେ 2 ବାହାର କରିବା କେମିତି? ମୁଁ ଆପଣଙ୍କୁ ଯେଉଁ କହିଥିଲି ଟ୍ରିପଲ୍ ମଲ୍ଟିପ୍ଲିକେସନ୍ କରିବା, ଡବଲ୍ ମଲ୍ଟିପ୍ଲିକେସନ୍ କରିବା, ସେଇ ଟ୍ରିକ୍। ଏଠି ଆପଣ ଗୋଟିଏ ସଂଖ୍ୟାକୁ କନଷ୍ଟାଣ୍ଟ ରଖିବେ, ମାନେ ଯେଉଁ ସଂଖ୍ୟାର ପାଖାପାଖି ଆପଣ ମଲ୍ଟିପୁଲ୍ କରି ପହଞ୍ଚିବାକୁ ଚାହୁଁଥିବେ। ମୁଁ ଏଠି 54କୁ କନଷ୍ଟାଣ୍ଟ ରଖିବି। ମୁଁ ଏଠି ଟ୍ରାଏ କରି ମନେ ମନେ 24 ଦୁନେ 48, ଯଦି 24ରେ ମୁଁ 2 ଗୁଣ ଦେଉଛି, ତାହେଲେ 54 ପାଖାପାଖି ହେଇଯିବ। ଠିକ୍ ଅଛି, ତାହେଲେ 24 ଦୁନେ 48, ଇଏ 54, ମୋର ଡିଫରେନ୍ସ ପଳେଇ ଆସୁଛି 4। କିନ୍ତୁ 32ରେ ମୁଁ 2 ଗୁଣିଲେ ହେଇଯାଉଛି 64, 10 ଡିଫରେନ୍ସ ପଳେଇ ଆସୁଛି। ତ ମୁଁ 32ରେ 2 ଗୁଣିବିନି, ମୁଁ କ'ଣ କରିବି? 24ରେ 2 ଗୁଣିଦେବି ମନେ ମନେଟା। ଓକେ, 24ରେ 2 ଗୁଣି ଦେଲି, 24 ଦୁନେ ହେଇଗଲା କେତେ? 48, ଇଏ ହେଲା କ'ଣ? 54। ତ ଡିଫରେନ୍ସ ମୋର କେତେ ପଳେଇ ଆସିଲା? ଡିଫରେନ୍ସ ମୋର ପଳେଇ ଆସିଲା 6। ଓକେ, 6 ପଳେଇ ଆସିଲା। 6 ମୁଁ ଦେଖିଲି, 6 ଯଦି ଆସିଲା, 6 ତ 32କୁ ଡିଭାଇଡ଼ କରୁନି, ତ 6 ତ ହେବାର ନାହିଁ। 6କୁ ମୁଁ ଭାଙ୍ଗିଦେଲି 2 3। ତ 3 ଯେତେବେଳେ ଦେଖିଲି, 3 କ'ଣ 32 ଡିଭାଇଡ଼ କରୁନି, କ୍ୟାନସଲ୍ ହେଇଗଲା, ରହିଲା କେତେ? 2। ମୁହେଁ ମୁହେଁ କଲି, ମୋର କିଛି ପେନ୍ ପେପର୍ ୟୁଜ୍ ହେଲା ନା ନାହିଁ? ମାନେ ମୋର କିଛି ପେନ୍ ପେପର୍ ଏଠି ୟୁଜ୍ ହେଲା କି ହେଲାନି? ଦେଖନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ କରିବା, ଆପଣ ପୁରା ଯେମିତିକି ମାନେ ପ୍ରାକ୍ଟିସ୍ କରିବେ, ମୁଁ ଆପଣଙ୍କୁ ଆଜି ଛାଡ଼ିବି। ଠିକ୍ ଅଛି, ଆଉ ଗୋଟେ ମୁଁ ଆପଣଙ୍କ ନେଲି ଥର 30 ନିଅନ୍ତୁ ଏଠି, 30 48, ଆଉ ଗୋଟେ ଥର ନିଅନ୍ତୁ 96। ଓକେ, 2 ଟିକିଆ କରୁନି, କାରଣ 2 ଟିକିଆ ପୁରା ଇଜି। ଥରେ ଆପଣ 2 ଟିକିଆ ନହେଲେ ଗୋଟେ ଆଉ ଗୋଟେ କରିଦେଉଛି, 60 24। ଆଉ ଗୋଟେ ଥର ମୁଁ ଆପଣଙ୍କୁ କରୁଛି କେତେ? ଆପଣଙ୍କ ମନ ଇଚ୍ଛା ସଂଖ୍ୟା ନେଇ ପ୍ରାକ୍ଟିସ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, 50। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଫାଷ୍ଟ 2 ଟିକିଆ କରିଦେଉଛି। ଆଙ୍କ 2 ଟିକିଆ ମାନେ କ'ଣ? ଫାଷ୍ଟ ଯଦି ଆଙ୍କ ଡିଫରେନ୍ସ ନେବାକୁ ମୁଁ ଟ୍ରାଏ କରିବି, 60ରୁ 24 ଗୋଟେ ବଡ଼ ଡିଫରେନ୍ସ ହେଇଯାଉଛି। ମୁଁ ଏଠୁ କ'ଣ 24ରେ ଯାଉଛି ଗୁଣିଦେବି, କ'ଣ ଗୋଟେ 60ର ପାଖାପାଖି କରିଦେବି। 24 ଦୁନେ 48, 24 ତିରି ହେଇଗଲା 72। ଓକେ, 24 ଦୁନେ 48, 24 ତିରି 72। ତ 48 ନେଲେ ବି କ'ଣ ସେ 12 ଆସୁଛି, 72 ନେଲେ 12 ଆସୁଛି। ଆପଣ ଯାହା ନେଇପାରନ୍ତି। ଆପଣଙ୍କ ଡିଫରେନ୍ସ କେତେ ଆସୁଛି? ସେ 12 ଆସୁଛି। ଓକେ, ଯେତେ 12 ଆସିଲା, ମୁଁ ଦେଖିଲି ଆପଣ କ'ଣ 12 ଡିଫରେନ୍ସ ଆସୁଛି, 12 ଆସିଗଲା ଡିଫରେନ୍ସ। 12 ଏଥିରେ ଡିଭାଇଡ଼ କରିବି, ଆକୁ ଡିଭାଇଡ଼ କରିବି। ଯଦି ଡିଭାଇଡ଼ ହେଇଯାଉଥିବ, ମୋର HCF ହେଇଯିବ ସେଇଟା, ନହେଲେ ପୁଣି ତାକୁ ଫ୍ୟାକ୍ଟର କରିବି। 12 ପଞ୍ଚା 60, 12 ଦୁନେ 24, ଡାଇରେକ୍ଟ ଲେଖିଲି, ମୋର ଗସାଗୁ ହେଲା 12। ବୁଝିପାରିଲେ? ଆକୁ ଯଦି ଦେଖନ୍ତୁ, ଆକୁ ଯଦି ମୁଁ ଏମିତି କରିଥାନ୍ତି, 60 24 କାଟିଥାନ୍ତି, ଏବେ 2ରେ କାଟିଥାନ୍ତି, 2ରେ ହେଇଥାନ୍ତା ମୋର 30, 2ରେ ହେଇଥାନ୍ତା 12, ପୁଣି 2ରେ କାଟିଥାନ୍ତି, 2ରେ କାଟିଲେ ହେଲା 15, 2ରେ କାଟିଥିଲେ ହେଇଥାନ୍ତା କେତେ? 212, ପୁଣି 3 କାଟିଥାନ୍ତି, 3 ପଞ୍ଚା 15, 3 ଦୁନେ 6, ଏପର୍ଯ୍ୟନ୍ତ ଆସିଥାନ୍ତି, 2 ଦୁନେ 4, 3 12 ବାହାର କରିଥାନ୍ତି। କିନ୍ତୁ ଏଠି ମୋର କେତେ ଜଲ୍ଦି ବାହାରିଲା ଦେଖନ୍ତୁ। ଜଣେ ଏମିତି ବାହାର କରିବ, ଜଣେ ଏମିତି ବାହାର କରିବ, କେତେ ସେକେଣ୍ଡ ସେ ତାଠୁ ବଞ୍ଚେଇବ ଦେଖନ୍ତୁ। ବୁଝିପାରୁଛନ୍ତି ତ? ସେକେଣ୍ଡ ସେକେଣ୍ଡ ଭିତରେ ଆପଣଙ୍କର ମାନେ ଡିଫରେନ୍ସ କରିଯିବ ସେଠି ଏକ୍ଜାମ୍ରେ। ଓକେ, ଏଠି ଦେଖନ୍ତୁ, ଏଠି ମୁଁ ସେଭଳିଆ ଆସିବି। ଏଠି ଯେତେବେଳେ ମାନେ ଡିଫରେନ୍ସ ମୋର ପୁରା ମୁଁ ଭାବୁଛି ଯେତେ ମୁଁ ଛୋଟ କରିପାରିବି ମୁଁ କରିପାରିବି, ମାନେ ଗୋଟେ କନଷ୍ଟାଣ୍ଟ ରଖିବେ, ଆଉ ଗୋଟେ ଗୁଣିକି ତା ସାଙ୍ଗରେ ତା ପାଖାପାଖି କରିବେ। ଓକେ, ଏଠି ଅଛି 96, ଏଠି 30, ଏଠି 48। ଯଦି ମୁଁ କରୁଛି 48 ଦୁନେ ମୋର 96 ହେଇଯାଉଛି, ଶୂନ ହେଇଯାଉଛି ଡିଫରେନ୍ସ, କିଛି ଲାଭ ହେଉନି। ତ 30କୁ ମୁଁ ଯଦି 3 ଟାଇମ୍ କରିଦେଉଛି, 30କୁ ଯଦି ମୁଁ 3 ଟାଇମ୍ କରିଦେଉଛି, ତ ମୋର କେତେ ହେଇଯାଉଛି? 90 ହେଇଯାଉଛି। ତ 90 96 ମୋର କେତେ? ମୁଁ ମାତ୍ର 6 ଡିଫରେନ୍ସ ରହୁଛି। ମୁଁ ମନେ ମନେ କରୁଛି, ମୋ ଡିଫରେନ୍ସ ହେଇଗଲା 6, 6 ପଞ୍ଚା 30। ଆକୁ ମୁଁ ସମସ୍ତେ ସାଙ୍ଗେ ଡିଭାଇଡ଼ କରିବି ନା 6କୁ, 6 ପଞ୍ଚା 30, 6 6 48, 16 6 96। ତ 6 ସମସ୍ତଙ୍କୁ ଡିଭାଇଡ଼ କରିଦେଉଛି, ଆଖି ବୁଜିବାର HCF କେତେ ହେଇଗଲା? 6। ବୁଝିପାରିଲେ କେମିତି ମୁଁ କରୁଛି? ଆପଣ ଯଦି ଡାଇରେକ୍ଟ ନ କରିପାରୁଛନ୍ତି, ଏବେ ପ୍ରାକ୍ଟିସ୍ ମାନେ କରନ୍ତୁ ସେଭଳିଆ, ଯେମିତି ଡାଇରେକ୍ଟ କରିବାକୁ ସକ୍ଷମ ହେବେ। ଠିକ୍ ଅଛି, କାରଣ ଏଥିରେ କିଛି ନାହିଁ, ଆପଣ ଆରାମସେ ଡାଇରେକ୍ଟ କରିପାରିବେ। ଏବେ ଯଦି ଡାଇରେକ୍ଟ କରିପାରୁନାହାନ୍ତି, ଯାହା ଡିଫରେନ୍ସ ହେଉଛି ଲେଖିଦିଅନ୍ତୁ, ତାକୁ ପୁଣି ଡିଭାଇଡ଼ କରନ୍ତୁ। ଓକେ, ଏଇ ଟାଇପ୍ର ଆପଣ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇ ଟାଇପ୍ର କଲେ ଅଯଥା ଟାଇମ୍ ଯିବ। ଏଇଟା ଦେଖନ୍ତୁ, କରିବା ଏବେ ଡିଫରେନ୍ସ ନେବି। ଯଦି ମୁଁ ଆର ଡିଫରେନ୍ସ ନେଉଛି, ଏମିତି ନୁହଁ କି ସବୁବେଳେ ଡବଲ୍ କରିବେ। ଯଦି ଆପଣଙ୍କର ସିମ୍ପଲରେ ଆପଣଙ୍କର ମାନେ ଡବଲ୍ ନ କରିକି ଯଦି ଆପଣଙ୍କର ମାନେ ଛୋଟ ଡିଫରେନ୍ସ ହେଉଛି, ୱେଲ୍ ଆଣ୍ଡ ଗୁଡ଼୍, ଆମେ ସେମିତି ନେବା। ଠିକ୍ ଅଛି, ଏଠି 35 45 ହେଉଛି 10, ଏଠି ରହୁଛି 5। ତ ମୁଁ କାହିଁ ଡବଲ୍ କରିବି? ଏଠି ତ ମୋର 5 ଡିଫରେନ୍ସ ଆସୁଛି ନା, ପୁରା ଛୋଟ ହେଇଯାଉଛି, ତ ମୁଁ ଡବଲ୍ କାହିଁ ବେକାର କରିବି? ଓକେ, ଡବଲ୍ କଲେ ବି ଏଠି କିଛି ଲାଭ ନାହିଁ। 35 କଲେ 70, 45 କଲେ 90, କିଛି ଲାଭ ନାହିଁ। ତ ମୋର ଡବଲ୍ କରିବା ଦରକାର ନାହିଁ। ତ ଆପଣ ସୁବିଧା ଅନୁସାରେ କରିବେ, ସବୁବେଳେ ନୁହେଁ କି ଡବଲ୍ କରିବେ, ସବୁବେଳେ ନୁହେଁ କି ଡବଲ୍ କରିବେନି, ଏମିତି ନାହିଁ। କେତେବେଳେ ଟ୍ରିପଲ୍ କରିବେ, କେତେବେଳେ ଡବଲ୍ କରିବେ, କେତେବେଳେ ଫୋର୍ ଟାଇମ୍ କରିବେ ଗୋଟେ କାହାର। ଠିକ୍ ଅଛି, ତ ଏଇଟା ଆପଣଙ୍କ ମେଣ୍ଟାଲ୍ ଆବିଲିଟି ଉପରେ ଡିପେଣ୍ଡ କରେ, ଆପଣଙ୍କ ପ୍ରାକ୍ଟିସ୍ ଉପରେ। 5, ତାପରେ 5 ମୁଁ ସବୁଥିରେ ହରିଲେ, ଏଥିରେ ଛିଡ଼ିଗଲା, ଏଥିରେ ଛିଡ଼ିଗଲା, ଏଥିରେ ଛିଡ଼ିଗଲା, HCF ହେଇଗଲା 5। ବୁଝିପାରିଲେ ମୁଁ କ'ଣ କହୁଛି? ଦେଖନ୍ତୁ, ଆଉ କିଛି ପ୍ରାକ୍ଟିସ୍ କରିଦେବା। ଓକେ, ଥର ଆଉ ଗୋଟେ ଥର ମୁଁ ନେଲି, ନିଅନ୍ତୁ ଏଠି 12 30 84। ଠିକ୍ ଅଛି, ଆଉ ବି କିଛି ଆପଣ ନେବାକୁ ଚାହୁଁଛନ୍ତି ଥର ନେଇପାରନ୍ତି, ଚାରିଟା ନେଇଯିବା ଥର। ଓକେ, 36 60 ନେଲି ମନ ଇଚ୍ଛା ଥର, 84, ଆଉ ଗୋଟେ ଥର କେତେ ହେଲା? 90। ଠିକ୍ ଅଛି, ଏବେ ଦେଖନ୍ତୁ, ଏବେ ମୁଁ ଦେଖିଲି ଏଠି ଯେତେବେଳେ ମୁଁ ଡିଫରେନ୍ସ ନେଉଛି ବଡ଼ ବଡ଼ ମୋତେ ଦେଖାଯାଉଛି, ତ ମୁଁ କାହାକୁ ଯାଉଛି ଗୋଟେ ଡବଲ୍ କରିଦେବି। 12 ଦୁନେ 24 ଯାଉଛି କରିଦେବି, ପାଖାପାଖି ହେଇଯିବ। 12 ଦୁନେ 24 କଲେ ମୋର ଡିଫରେନ୍ସ କେତେ ଯାଉଛି? 6। 6କୁ ସବୁଥିରେ ଯାଉଛି, ଇଏ ଯଦି ହରୁଛି ମୋର ଡିଭାଇଡ଼ ହେଇଯାଉଛି, ତ ଅଟୋମେଟିକ୍ ଲସାଗୁ ମୋର ହେଇଗଲା ଏଠି, ସରି ଗସାଗୁ ହେଇଗଲା 6। ବୁଝିପାରିଲେ? ଏଟା ଦେଖନ୍ତୁ, ଏଟା ଚାରିଟା ଅଛି, କିଛି ନାହିଁ, ଆପଣ କଟାକଟି କିଛି କରିବା ଦରକାର ନାହିଁ। ଆପଣ ଦେଖିବେ କାହାର ଗୋଟେ ପାଖାପାଖି ସଂଖ୍ୟା ପହଞ୍ଚେଇବେ। ଏଠି 36 ଦୁନିଆ 36 ଅଛି, 36 ଦୁନିଆ ମୁଁ ଯଦି କରୁଛି ମୋର କେତେ ହେଇଯାଉଛି? 72 ହେଇଯାଉଛି। 60 ଦୁନିଆ କଲେ 120, ମୋର କିଛି ଲାଭ ନାହିଁ। ତ ଏଠି ବି କେହି ପାଖାପାଖି ନାହାନ୍ତି, ତ 36 ଦୁନିଆ ମୁଁ 72 କରିଦେଉଛି। ଓକେ, 36 ଦୁନିଆ ମୁଁ କରିଦେଲି, କେତେ ରହିଗଲା ମୋର ଏଠି? 72। ତ ଆଙ୍କ ଡିଫରେନ୍ସ ମୁଁ ଆରି ପାଖାପାଖି କରିଛି, ତ ଆଙ୍କ ଡିଫରେନ୍ସ କେତେ ହେଇଗଲା? ଆ ସାଙ୍ଗରେ କମ୍ପେୟାର କରିବେ, ନହେଲେ ଆ ସାଙ୍ଗେ ବି କମ୍ପେୟାର କରିପାରିବେ, ଆପଣଙ୍କ ଇଚ୍ଛା। ତ ଆ ସାଙ୍ଗରେ କମ୍ପେୟାର କଲେ ମୋର କେତେ ହେଇଗଲା ଡିଫରେନ୍ସ? 12। 12 ତିରି 36, 12 ପଞ୍ଚା 60, 12 ସତା 84। ତ 90 ତ କଟୁନି, 12 12 ହେଲାନି, ତ 12କୁ ମୁଁ କ'ଣ 4 ତିରି, ମୁଁ ପ୍ରାଇମ୍ ଫ୍ୟାକ୍ଟର ସବୁ କରିଦେବି କହିଥିଲି, 4 ତିରି 12, ତ 2 ଇଣ୍ଟୁ 2 ଇଣ୍ଟୁ 3। ଠିକ୍ ଅଛି, 3ରେ ଦେଖିବି ଯାହା ଯେଉଁଥିରେ ପ୍ରାଇମ୍ ଫ୍ୟାକ୍ଟର ମୁଁ କରିଦେଲି ନା, ତାପରେ କ'ଣ କରିବି? ଯେଉଁଥିରେ ସବୁ ଡିଭାଇଡ଼ ହେଇଯିବ ସେଇଟା ଖାଲି କାଉଣ୍ଟ କରିବି। ଯଦି କେଉଁଥିରେ ସବୁ ଡିଭାଇଡ଼ ନହେଲା ମୋର HCF ହେଇଯିବ 1। ଓକେ, ଏଇଟା ଆପଣ କହିବାକୁ ପଡ଼ିବନି। ଯଦି କେଉଁଥିରେ ଡିଭାଇଡ଼ ନହେଲା HCF ମୋର ହେଇଯିବ 1। ଏବେ ମୁଁ ଏଥିରେ ଡିଭାଇଡ଼ କରିବି, ଯଦି ହେଲା ଲେଖିବି, 2ରେ ଡିଭାଇଡ଼ କଲା ଯଦି ହେବ ଲେଖିବି। ଦେଖନ୍ତୁ, 3ରେ ଡିଭାଇଡ଼ କଲି, 12 ତିରି 36, 20 ତିରି 60, ଏଟା ବି 8 4 12, ଏଟା 9, 3ରେ ସବୁ ଛିଡ଼ୁଛି। ତ 3କୁ ମୁଁ କାଉଣ୍ଟକୁ ନେବି HCF calculate କଲାବେଳେ, କାରଣ 3ରେ ସବୁ ଛିଡ଼ୁଛି। ତାପରେ 2 ଦେଖିବି, 2 ଏଟା ଛିଡ଼ୁଛି, ଏଟା ଛିଡ଼ୁଛି, ଏଟା ଛିଡ଼ୁଛି, ଏଟା ଛିଡ଼ୁଛି, ତ 2 ବି କାଉଣ୍ଟକୁ ନେବି। ତ ମୋର କେତେ ହେଲା? 3 ଦୁନେ 6। ଆପଣ ଭାବୁଥିବେ ଏ 2 କି କାହିଁକି କାଉଣ୍ଟକୁ ନିଆ ହେଲାନି। ଦେଖନ୍ତୁ, ଏ 2 ଯଦି ମୁଁ କାଉଣ୍ଟକୁ ନେଇଯିବି ମୋର 2 ଦୁନେ 4 ହେଇଯିବ, 4ରେ 90 ଛିଡ଼ିବନି। ଠିକ୍ ଅଛି, ତ ଯାହା କରୁଥିବେ ଦେଖି ଚାହିଁ କରୁଥିବେ ଏଠି। ତ ମାନେ 2ଟା ପ୍ରାଇମ୍ ଫ୍ୟାକ୍ଟର ଅଛି ମାନେ ଆପଣ ଗୋଟିଏ ନେବେ, କାରଣ 2ଟା ନେଲେ ଆପଣଙ୍କର 2ଟା ଯଦି 2 ନେଇଯିବେ ହେଇଯିବ 4, 2 ଦୁନେ ହେଇଯିବ 4, 4ରେ ସବୁ ଡିଭାଇଡ଼ ହେଉନି। ଯଦି 4ରେ ସବୁ ଡିଭାଇଡ଼ ହେଇଥାନ୍ତା ତାହେଲେ ତ ମୁଁ ନେଇଥାନ୍ତି ନା, ମୋର 12 ହେଇଥାନ୍ତା। ବୁଝିପାରୁଛନ୍ତି ତ? ଓକେ, ଏବେ ଆଉ କିଛି ଏକ୍ଜାମ୍ପଲ୍ ନେବା, ଦେଖନ୍ତୁ ଆଉ ଟିକେ କ୍ଲିୟର ହେଇଯିବ। ଏଇ ଟାଇପ୍ର ଏକ୍ଜାମ୍ପଲ୍ ନେବା, କନଫ୍ୟୁଜିଂ ଏକ୍ଜାମ୍ପଲ୍। ଥର ଆଉ ତିନିଟା ନେବା, ମନେକର 50, 60, 70, HCF କାଢ଼ିବା। ମୁଁ ଦେଖିଲି ଆଙ୍କର ସମସ୍ତଙ୍କର ଡିଫରେନ୍ସ କେତେ ଆସୁଛି? 10।
ତ ଡବଲ୍ କଲେ ବି କିଛି ଲାଭ ହେବ ନାହିଁ, କାରଣ ଡବଲ୍ କଲେ କ'ଣ 100 ହେଇଯିବ, 60 କଲେ 120 ହେଇଯିବ, ଆର 10 ଠାରୁ ବଡ଼ ହେଇଯିବ ତାଙ୍କ ଡିଫରେନ୍ସ। ତ ହେଲା 10, ତ 10 ସମସ୍ତଙ୍କୁ କାଟୁଛି, ତ HCF କେତେ ହେଇଗଲା? 10। କିଛି ଆପଣ ଏଠି କରିବାକୁ ପଡ଼ିଲା କି? କିଛି କରିବାକୁ ପଡ଼ିଲାନି। ମନେକର ଆପଣଙ୍କର ଏଇଠି ଥାନ୍ତା, ଏଇଠି 50, 60, ଏଠି ଥାନ୍ତା 75, ଠିକ୍ ଅଛି। ଆର ଡିଫରେନ୍ସ ମୁଁ ନେଇଗଲେ ଆସିଲା 10। 10 କିନ୍ତୁ 75 କାଟୁନି, ତ ମୁଁ ପୁଣି କ'ଣ କରିଥାନ୍ତି? 10ର ପ୍ରାଇମ୍ ଫ୍ୟାକ୍ଟୋରେସନ୍ କରିଦେଇଥାନ୍ତି, 2 ପଞ୍ଚା 10। ତାପରେ ଦେଖିଥାନ୍ତି 2 କାଟୁଛି ନା 5 କାଟୁଛି। ଓକେ, 2 କାଟୁନି, କାରଣ 75 2 କାଟିବନି, ତ କ୍ୟାନସଲ୍। 5 ସମସ୍ତଙ୍କୁ କାଟିବ, HCF ହେଇଯାନ୍ତା 5। ବୁଝିପାରୁଛନ୍ତି ଟ୍ରିକ୍ଟା କ'ଣ? ମୁଁ ଭାବୁଛି ଆପଣଙ୍କର ମାନେ ଆଇଡ଼ିଆ ଆଉ କନଫିଡେନ୍ସ ଆସିଯିବନି କେମିତି HCF ମୁହେଁ ମୁହେଁ ସଲ୍ଭ କରିବ କିଛି ସେକେଣ୍ଡରେ। ଓକେ, ଆଉ ଗୋଟେ ଦେଖନ୍ତୁ, ମୁଁ ଥରେ ନେଉଛି 30, 40, ଆଉ ଥରେ ଆପଣଙ୍କର ନେଉଛି ଏଠି କେତେ? 85। ଓକେ, ତ 30, 40, 85, ଏଠି ଦେଖୁଛି ମୁଁ 10 ହେଉଛି। ଦେଖନ୍ତୁ, ଏଠି ଦେଖୁଛି ମୁଁ ଡିଫରେନ୍ସ ହେଉଛି 10, କିନ୍ତୁ ଯଦି ମୁଁ ଏଠି 40କି ଡବଲ୍ କରିଦେଉଛି, ମୋର 4 ଦୁନେ ହେଇଯାଉଛି, 40 ଦୁନେ କେତେ ହେଇଯାଉଛି? 40 ଦୁନେ ମୋର ହେଇଯାଉଛି 80, ଡିଫରେନ୍ସ ହେଇଯାଉଛି 5। ତ ମୁଁ କାହିଁକି 10 ଡିଫରେନ୍ସ ନେବି? ମୁଁ ତ ଡାଇରେକ୍ଟ 5 ଡିଫରେନ୍ସ ନେବି ନା। ତ ମୁଁ ଏଇଟା 40 ଦୁନେ କରିଦେଲି 80, ଡିଫରେନ୍ସ ହେଇଗଲା 5। ତ ମୁଁ ଧରି 5କୁ ଦେଖି ଆସେ ହରିବି, ସବୁଥିରେ 5 କରୁଛି, HCF ହେଇଗଲା 5। ଯଦି 5 ସବୁଥିରେ ନ କରିଥାନ୍ତା, ମୋର HCF କେତେ ଏଠି 1 ହେଇଯାଇଥାନ୍ତା। ବୁଝିପାରୁଛନ୍ତି ଆପଣ? ଏଭଳିଆ ଯେତେ ଏକ୍ଜାମ୍ପଲ୍ ପାଉଛନ୍ତି, ଯେଉଁ ବହିରୁ ପାଉଛନ୍ତି, ଯେଉଁଠୁ ପାଉଛନ୍ତି, ଏଭଳିଆ ଟ୍ରାଏ କରନ୍ତୁ, ଠିକ୍ ଅଛି। ତାହେଲେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ ଏବଂ ଏକ୍ଜାମ୍ ବେଳକୁ ଆପଣ HCF ଆପଣ ତ ଏବେ କ୍ଲିୟର୍ ହେଇଗଲେ। ନେକ୍ସଟ କ୍ଲାସ୍ରେ ମୁଁ LCM କରିବି। ଓକେ, LCMର ଆପଣଙ୍କ ସର୍ଟକଟ୍ ଟ୍ରିକ୍ ବତେଇବି, ଠିକ୍ ଅଛି। LCMର ମାନେ HCF ଭଳିଆ ଏମିତି ସର୍ଟକଟ୍ ଟ୍ରିକ୍ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଟ୍ରାଏ କରିବି କେମିତି ଜଲ୍ଦି ଜଲ୍ଦି ଆପଣ LCM ବାହାର କରିବେ, ମୁଁ ଆପଣଙ୍କୁ କହିବାକୁ ଟ୍ରାଏ କରିବି, ଠିକ୍ ଅଛି। ନହେଲେ ତ ଆପଣଙ୍କ ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ଆଉ ଏମିତି ଏମିତି ବାହାର କରିବେ, ତ ଆପଣଙ୍କ କିଛି ଏମିତି ପ୍ରୋବ୍ଲେମ୍ ହେବନି। ମୁଁ ଭାବୁଛି ଯାହା ବି ଆପଣଙ୍କ ମୁଁ ପଢ଼େଇଲି, ଯେଉଁମାନେ ଜାଣିଥିବେ ତ ମୋ ପୂର୍ବ ଭିଡ଼ିଓ ଦେଖିଥିବେ କି ଆଗରୁ କେଉଁଠୁ ଜାଣିଥିବେ ତ ଠିକ୍ ଅଛି, ଏବଂ ଯେଉଁମାନେ ନୂଆ ମୋ ସାଙ୍ଗରେ ଆସି ଯୋଡ଼ି ହେଇଥିଲେ ନିଶ୍ଚୟ କିଛି ହେଲ୍ପ ପାଇଥିବେ, କେମିତି ୱିଦିନ୍ କିଛି ସେକେଣ୍ଡ ଭିତରେ ଆମେ HCF calculate କରିବା, ଆପଣଙ୍କ ମନରେ କିଛି ଆଇଡ଼ିଆ ଆସିଥିବ। ତ ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଦେଖୁ ଦେଖୁ ମାନେ କହିଦେବେ କି ଆର ଗସାଗୁ କେତେ, ଠିକ୍ ଅଛି। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଏବଂ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ। Take care, friends.